27ରେ ବିଏସକେୱାୟ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ। କୋରାପୁଟ ଜିଲ୍ଲାରେ ଆସନ୍ତା 27 ତାରିଖରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସଭାଗୃହଠାରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ 10 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ ବୋଲି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମକରନ୍ଦ ବେଉରା ସୂଚନା ଦେଇଛନ୍ତି। ଜିଲ୍ଲାର 3,70,000 ହିତାଧିକାରୀ ସୁବିଧା ପାଇବେ ବୋଲି ସେ ପ୍ରକାଶ କରିଛନ୍ତି। ଲୋକମାନଙ୍କୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ସଚେତନତା କରିବା ନିମନ୍ତେ ଏସ୍ଏଚ୍ଜି ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ମିଶନ ଶକ୍ତି ସଭାଗୃହଠାରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଜୟକୃଷ୍ଣ ମହାପାତ୍ର ଓ ଏଡିପିଏଚସିଓ ଶୁଭ ନାରାୟଣ ନାୟକଙ୍କ ଉପସ୍ଥିତିରେ ତାଲିମ ପ୍ରଦାନ କରାଯାଇଥିଲା। ତାଲିମ ପାଇଥିବା ମହିଳାମାନେ ପଞ୍ଚାୟତ ସ୍ତରରେ ତାଲିମ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର କୋରାପୁଟ ଜିଲ୍ଲାକୁ 27 ତାରିଖରେ ସାମିଲ କରିବାକୁ ଯାଉଥିବାରୁ ସାଧାରଣରେ ଖୁସି ପ୍ରକଟ କରାଯାଇଛି।
ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଯେଉଁଟାକି ବଣ୍ଟା ହେବ, ଆମର ଇନାଗୁରେସନ୍ ହେବ 27 ତାରିଖ ଶନିବାର ଦିନ। ଅନରେବୁଲ୍ ଚିଫ୍ ମିନିଷ୍ଟର ସେ ଭୁବନେଶ୍ୱରରେ ରହିକି ତାଙ୍କର ଭର୍ଚୁଆଲ୍ ମୋଡ଼ରେ ଇନାଗୁରେସନ୍ କରିବେ। ସେଦିନ ଆମର ଏସ୍ଏଲ୍ଏନ୍ ମେଡ଼ିକାଲ କଲେଜ ଅଡ଼ିଟୋରିୟମରେ ଏଇ ଫଙ୍କସନ୍ଟା ହେବ। ସେଠି ଆମର ଏମ୍ପି କୋରାପୁଟ, ଏମ୍ଏଲ୍ଏ କୋରାପୁଟ, ତା ସହିତ ହେଲ୍ଥ ମିନିଷ୍ଟର ଆଉ ମିନିଷ୍ଟର ହ୍ୟାଣ୍ଡଲୁମ୍, ଏମାନେ ସବୁ ସେଠି ପ୍ରେଜେଣ୍ଟ ରହିବେ। ତା ସହିତ ଜିଲ୍ଲାର ଅନ୍ୟାନ୍ୟ ଯେତିକି ରହିଛନ୍ତି, ଏମ୍ଏଲ୍ଏ ରହିଛନ୍ତି, ତା ସହିତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ଅନ୍ୟାନ୍ୟ ଅଫିସରମାନେ ସମସ୍ତେ ସେଠି ଉପସ୍ଥିତ ରହିବେ। ଏ ସାଇମଲ୍ଟେନିୟସଲି ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଏଗୁଡ଼ାକର ଉଦ୍ଘାଟନ ହେବ। ଆଉ ସେଦିନ ଉଦ୍ଘାଟନ ପରେ ପରେ ଏଇ କାର୍ଡ଼ ବଣ୍ଟନ ହେବ। ମୁଖ୍ୟମନ୍ତ୍ରୀ ତ ସେଠୁ 10 ଜଣଙ୍କୁ କାର୍ଡ଼ ବାଣ୍ଟିବାର ବନ୍ଦୋବସ୍ତ କରାହେଇଛି। 10 ଜଣ ବେନିଫିସିଆରୀ ସେମାନେ କାର୍ଡ଼ ଗ୍ରହଣ କରିବେ। 3,70,000 କାର୍ଡ଼ ଆମ ଜିଲ୍ଲାରେ ପହଞ୍ଚିଛି, ସେତକ ବଣ୍ଟନ କରାଯିବ। ଟୋଟାଲ ହେଉଛି 12 ଲକ୍ଷ କୋରାପୁଟ ଜିଲ୍ଲା ପାଇଁ। ପର ଅବସ୍ଥାରେ ସେଗୁଡ଼ାକ ସବୁ ଆସିକି ପହଞ୍ଚି ଯାଇଛି, କିନ୍ତୁ ଧୀରେ ଧୀରେ ବଣ୍ଟାଯିବ। ଏଇ ଯେଉଁ ବଣ୍ଟାଯିବ ଯେଉଁ କାର୍ଡ଼, ତାର ସୁବିଧା ନେବା ପାଇଁ ଆମ ଜିଲ୍ଲାରେ ଦୁଇଟା ଡାକ୍ତରଖାନାକୁ ବଛା ହେଇଛି, ଯେଉଁଟାକି ଏଠି ବିକାଶ ହସ୍ପିଟାଲ କୋରାପୁଟରେ ଆଉ ଗୌରୀଶଙ୍କର ନର୍ସିଂହୋମ୍ ଜୟପୁରରେ। ଏଠି ଆମର ସରକାରଙ୍କ ତରଫରୁ ସେଠି ଏମ୍ପାନେଲମେଣ୍ଟ ଲିଷ୍ଟରେ ସେ ଦୁଇଟାକୁ ସିଲେକ୍ଟ କରାହେଇଛି। ସେଠି ସରକାରଙ୍କ ତରଫରୁ ମଧ୍ୟ ସ୍ୱାସ୍ଥ୍ୟ ମିତ୍ର ଜଣେ ଜଣେ ରହିବେ, ଯିଏକି ଏଇଟା କୋଅର୍ଡ଼ିନେଟ୍ କରିବେ। ଯେକୌଣସି ଲୋକ ଯେତେବେଳେ କାର୍ଡ଼ ଧରିକି ଆସିବ ସେଠିକି, ସିଏ ତାର ସଙ୍ଗେ ସଙ୍ଗେ ତାକୁ ଭେରିଫାଏ କରିକି ତାକୁ ଫ୍ରି ଆଡ଼ମିସନ୍ କରାଇବେ। ତାପରେ ଟ୍ରିଟମେଣ୍ଟଟା ସେଠି ଷ୍ଟାର୍ଟ କରିବେ। ମୋର୍ ଦେନ୍ 200 ଆମର ପ୍ରାଇଭେଟ୍ ହସ୍ପିଟାଲକୁ ଚିହ୍ନଟ କରାହେଇଛି। ଏଇ କାର୍ଡ଼ ଦେଖେଇକି ସେଠି ଯଦି ପହଞ୍ଚିଲେ, ତାହେଲେ ସେଠାଇ ମାଗଣା ଚିକିତ୍ସା କରାଯାଇପାରିବ। ଆମେ ଜାଣିଛେ ଯେ ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଅଛି। ଆଉ ଯଦି ମହିଳା ଥିବ ସେଇ ପରିବାରର, ତାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା କରାଯାଇପାରିବ।